Friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ଭଲ ଅଛୁ ଭଗବାନଙ୍କ କୃପାରୁ। ଆମେ ଆଜି ଏବେ ଅଛୁ ତିନି ଯା ଆଉ ଶାଶୁ। ଆଉ ଆମର ଏଇ ଯେଉଁ ଆଖପାଖରେ ଯେତେ ଜଣ ଅଛନ୍ତି, ସମସ୍ତେ ମିଶିକି ଏଇଠି ପୂଜା କରିବେ। ମାନେ ଆମର ଏଇଠି ବ୍ରାହ୍ମଣ ଆସିବେ, ପୂଜା ଆମର ଘରେ ହେବ। ଇଏ ସାବିତ୍ରୀ ଅମାବାସ୍ୟା ପୂଜା। କିନ୍ତୁ ଏ ବର୍ଷ ଟିକେ ଲେଟ୍ରେ, ଏପଟେ କହୁଛନ୍ତି ଲେଟ୍ରେ ହେବ ବୋଲି। ମାନେ ଯେଉଁ ଆମର ତିଥି ଲାଗେ ନା, ସେ ଟିକେ ମାନେ 12ଟା ପରେ ହିଁ ପୂଜା ହେବ, ଏମିତି ବ୍ରାହ୍ମଣ କହିକି ଯାଇଛନ୍ତି। ତ ତାକୁ ନେଇକି ଆମେ ଆମର ସଜବାଜ କରିଦେଇଛୁ। ଏଇଠି ଦେଖନ୍ତୁ, ଯେଉଁ ରଙ୍ଗୋଲି କେମିତି କରିଛି। ଆଉ ଏଠି ଲକ୍ଷ୍ମୀ ମାନେ ନାରାୟଣଙ୍କର ସ୍ଥାପନ କରିକି ବ୍ରାହ୍ମଣ ଆସିବେ, ତାପରେ ଆମର ପୂଜା ହେବ। ଆମେମାନେ ବି କ'ଣ ଆଉ ସଜବାଜରେ ଆପଣମାନେ ଦେଖିଥିବେ, ଆମର ମାନେ କ'ଣ କ'ଣ ସବୁ ଜିନିଷ ଯାଇକି ନେଇକି ଆସିଛୁ ମାର୍କେଟରୁ, ଆଉ ବାପା ଘର ପଟୁ ସବୁ ଯାହା ଯେମିତି ଆସିଥିଲା ଜିନିଷପତ୍ର, ତ ସେଗୁଡ଼ାକ ପିନ୍ଧା ପିନ୍ଧି ହେଇକି ରେଡ଼ି ହେଉଛି। ତାପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ। ମୁଁ ଏବେ ମୋ ଫେସ୍ ଜମା ଦେଖେଇନି, ପୁରା ସଜବାଜ ହେଇସାରେ ତାପରେ ଦେଖିବି। ତ ସାଙ୍ଗମାନେ, ଆମେମାନେ ତ ରେଡ଼ି ହେଇସାରିଛୁ। ଫାଇନାଲି ଲୁକ୍ ଭଲରେ ଦେଖେଇ ହେଲାନି, କାହିଁକି ନା ମାନେ ବ୍ରାହ୍ମଣ ବି ଆସି ସାରିଥିଲେ, ଜଲ୍ଦି ଜଲ୍ଦି କରିଲେ। 12:30ରେ ପୂଜା ହେବାର ଥିଲା। ତ ଦେଖନ୍ତୁ, ମୁଁ ଏଇଠି ବନଉଛି ସତ୍ୟବାନ ସାବିତ୍ରୀ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ବନଉଛି। ଲକ୍ଷ୍ମୀ ନାରାୟଣଙ୍କୁ ହିଁ ପୂଜା କରାଯାଏ ସାବିତ୍ରୀ ବ୍ରତ ଦିନ। ତ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ବ୍ରାହ୍ମଣ, ମାନେ ଏଇଠି ବ୍ରାହ୍ମଣ ଘର ଦୁଇ ଚାରି ଜଣ ଅଛନ୍ତି, ମା' ମାନେ ଆସିଥିଲେ, ମୋତେ କହି କହିଦେଲେ, ମୁଁ ଏମିତି ସବୁ ବନଉଥିଲି। ତ ତାପରେ ଠାକୁରଙ୍କୁ ଫୁଲ ଦେଇକି ସଜାସଜି କରିବା, ତାପରେ ବ୍ରାହ୍ମଣ ଆସିକି ବହି ପଢ଼ିବେ। ଏମିତି ଆମର ଏଇଠି ସମସ୍ତେ ମିଶିକି କରୁନା। ଆମେ ତ ଶାଶୁ ବୋହୂ ଚାରି ହେଇଯାଉ, ତାପରେ ପୁଣି ଆଉ ଆମର ସାହି ପଡ଼ିଶା ସବୁ ଯେତେ ଅଛନ୍ତି, 8-10 ଘର, ସମସ୍ତେ ଆସନ୍ତି। ଆଉ ଏଇଠି ଆମର ପୂଜା ହୁଏ ବହୁତ ବଢ଼ିଆ ସେ, ବହୁତ ଭଲ ଲାଗେ। କିନ୍ତୁ ସଡ଼ନଲି ଏମିତି ବର୍ଷା ଆସିଲା ଆଜି, ଠାକୁରଙ୍କୁ ବି ଛତା ମୁଣ୍ଡେଇକି ରଖିବା ପାଇଁ ପଡ଼ିଲା, କାହିଁକିନା ଆମର ଟିଣଟା ମାନେ ହାଫ୍ ଦୂର ଯେଉଁ ପର୍ଯ୍ୟନ୍ତ ଆସିଛି, ତା'ର ସେପଟକୁ ଆମେ କରିଥିଲୁ, ତ ସେଇଠି ପାଣି ଗଳିବ ଯେହେତୁ। ଆଜି ଠାକୁର ଆମର ଛତା ନେଇକି, ମାନେ ଛତା ଲଗେଇ, ଛତା ଧରିକି ହିଁ ପୂଜା ପାଠ ହେଲା, ନହେଲେ ହେଇପାରିଲାନି। ସଡ଼ନଲି ଜଣା ନାହିଁ ଏତେ ଜୋରରେ ବର୍ଷାଟା ପଳେଇ ଆସିଲା। ଆପଣମାନେ ସେଠି ମାନେ ଜାଗାରେ ହେଇଛି କି ନାହିଁ କହିବେ, କିନ୍ତୁ ଆମର ଏପଟେ ବର୍ଷା ପ୍ରବଳ ହେଲା। କିଛି ସମୟ ପାଇଁ ହେଲା, କିନ୍ତୁ ବର୍ଷା ହେଲା। ଦେଖନ୍ତୁ, ଜୋରରେ ବର୍ଷା ହେଲାଣି, କ'ଣ ଆଉ କରିବା। ଦେଖନ୍ତୁ ବର୍ଷା କେମିତି ବର୍ଷା ହେଉଛି। ଭିଡ଼ିଓ ତ ମୁଁ ପୁରା କରିନି, ମୋ ପିଲାମାନେ କରିକି ମୋତେ ଦେଇଛନ୍ତି ଭିଡ଼ିଓ, ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏମିତି ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବେଶୀ ଭିଡ଼ିଓ ତ ଦେଇ ହୁଏନି। ଆଉ ପୂଜା ସରିଲା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି କିଛି କିଛି, ଦେଖିବେ, ଏନ୍ଜୟ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ତାହେଲେ ଲାଇକ୍ ଆଉ କମେଣ୍ଟ ନ କରିକି ଜମାରୁ ଯିବେନି। ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଯେଉଁମାନେ ନୂଆ ଅଛନ୍ତି। ଆମ ଗଞ୍ଜାମ ପିଲା, ଗଞ୍ଜାମ ସାଇଡ଼୍ରେ ଦେଖନ୍ତୁ କେମିତି କ'ଣ ହୁଏ, କହିବେ ସପୋର୍ଟ କରୁଛନ୍ତି କି ନାହିଁ, ଦେଖିବା ଭିଡ଼ିଓକୁ। ତ କ'ଣ ଆଉ କହିବି, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ।
ଋଷି ମହାସନ୍ତୁଷ୍ଟ ହେଲେ। ଧ୍ୟାନ ମୂଳରେ ରାଜାଙ୍କ ମନର ଦୁଃଖ ଜାଣି କହିଲେ, ହେ ରାଜନ, ତୁମେ ଏତେ ବିରସ ବଦନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ମାନେ ରାଜ୍ୟରୁ କାଢ଼ିଦେଲେ। ଚତୁରାତରୁ ସେଇ ରାଜା କୁଟୁମ୍ବେ ଅରଣ୍ୟ ବାସ କରୁଛନ୍ତି। ଏହି ରାଜାରୁ କାଢ଼ିଦେଲେ। ସେହି ରାଜାଙ୍କ ସକଳ ଏହି ବିବାହ ଅନୁଚିତ। ଏହି ସତ୍ୟବାନର ଏକ ବର୍ଷ ମାତ୍ର ଆୟୁଷ ଅଛି, ସେଥିଯୋଗୁଁ ଆମ୍ଭେ ନାସ୍ତି ଯେ କରୁଛୁ। ତେଣୁକରି ଅନ୍ୟ ସ୍ଥାନେ ବିବାହ ଦେବା ଯେ ଉଚିତ। ଏହା ଶୁଣି ସାବିତ୍ରୀ କହିଲେ, ହେ ପିତା, ମୁଁ ତାଙ୍କ ଛଡ଼ା ଅନ୍ୟ ରାଜା ରାଣୀ କିମ୍ବା ସତ୍ୟବାନ କେହି ଜାଣିବେ ନାହାନ୍ତି। ସାବିତ୍ରୀଙ୍କ ସ୍ୱଭାବ ଦେଖି ଶାଶୁ ଶ୍ୱଶୁର ଅତି ଆନନ୍ଦ ଲଭୁଥାନ୍ତି। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟାୟ ବିବାହ କରି ଲକ୍ଷ୍ମୀ ନାରାୟଣ ପୂଜା କରି ବ୍ରତମାଳ ପାଠ କଲେ। ଆମ୍ବ, କଦଳୀ, ନଡ଼ିଆ, ତାଳ, ଖଜୁରୀ ଭଳି ନାନା ଦ୍ରବ୍ୟମାନ ପୂଜା କଲେ। ବ୍ରାହ୍ମଣ ଭୋଜନ କରାଇଲେ। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ଗୃହସ୍ଥଙ୍କୁ ଡାକି ଭୋଜନ ସାମଗ୍ରୀ ବାଢ଼ିଲେ। ଭୋଜନାନ୍ତେ ଶାଶୁ ଶ୍ୱଶୁର କହିଲେ, ବଧୂ, ତୁମେ ବର୍ତ୍ତମାନ ଭୁଞ୍ଜି ବସ। ସାବିତ୍ରୀ କହିଲେ, ମୁଁ ବ୍ରତ ପାଳିଅଛି, ଆଜ ଦିନ ଶେଷରେ ମୁଁ ଭୁଞ୍ଜିବି।
ତାପରେ ବର୍ଷା ଛାଡ଼ିଗଲା। ବର୍ଷା ପ୍ରବଳ। ପୂଜା ଆରମ୍ଭ ହେଲା ତ ବର୍ଷା ଛାଡ଼ିଲା। ମହାପ୍ରଭୁ ଛତା ମୁଣ୍ଡେଇ।
ପୂଜା ଚାଲୁ ଛୁଇଁଲେ ପାଣି ମା ପୂଜା କରୁଛନ୍ତି।
କମି ଯାଉଛି। ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ପ୍ରମୁଖାୟ ନମଃ। ପ୍ରମୁଖାନ୍ତେ ଆତ୍ମନଂ ଗୃହୀତ୍वा ଓಂ ଲକ୍ଷ୍ମୀନାରାୟଣ ପ୍ରମୁଖାୟ ନମଃ। ପ୍ରମୁଖାନ୍ତେ ଆତ୍ମନ୍ୟं ସଦା।
ହଁ ମା,
ତଳିଆ ପଡ଼ିବ।
ଏମିତି କରିଚାଲ।
ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ନମାମି। ପ୍ରସନ୍ନଂ ବଦନୋଧ୍ୟାये ସର୍ବବିଘ୍ନମଶାନ୍ତये ସକଳ କଲ୍ୟାଣଂ ଭାଜଂ ଯତ୍ର ଜାୟତେ ପ୍ରଜାମି ଶరణଂ ହରି। ଶଙ୍ଖଚକ୍ରଗଦାପହେନ୍ଦରେକାଳାସ୍ତୁତः ଗୋବିନ୍ଦं ପୁନରେକାକ୍ଷं ରକ୍ଷମାଂକ୍ଷଣାଙ୍ଗତः ତତଃ ମମ ତେଜବାନସ ସକଳରିଷ୍ଟଖଣ୍ଡନାଥ ସାବିତ୍ରୀ ସଂକଳ୍ପିତେ ଶ୍ରୀ ଲକ୍ଷ୍ମୀ ନାରାୟଣ ଏଷତି ପୁଷ୍ପାଞ୍ଜଳି ଅର୍ପଣଂ କୃତ୍ୱା ହୁଳହଳଦି ଆଳତି ଲାଷ୍ଟ ଚାଉଳ ଦିଅ, ଲାଷ୍ଟ ଆଳତି କରିଦେବା। ଚାଉଳ ଲକ୍ଷଣं ସମ୍ପନ୍ନଂ ସର୍ବେ ଜନ୍ତୁ ତମାଂ ଗତିଃ ସର୍ବେ ଜନ୍ତୁ ପରಂ ଗତିଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଚରଣାରବିନ୍ଦ ଯୁଗଳେ ମମ ତେଜବାନସ୍ୟ ସକଳ। ଓମ ଆୟୁର୍ଦେହି ଯଶୋର୍ଦେହି ଶ୍ରୀଦେହି ତୁମେବ ଚ ଲକ୍ଷ୍ମୀ ନାରାୟଣ ଭଂ ନମଃ। ଉପାଚାରಂ ମୟା ନିବେଦିତା ଭକ୍ତ୍ୟं ମମ ତେଜବାନସ୍ୟ କଲ୍ୟାଣ ହେତବେ।
ଓମ୍ ଶ୍ରୀୟସ୍ତୁତି ଲକ୍ଷ୍ମୀ ସପତ୍ନହରାତ୍ରି ପାର୍ଶ୍ୱ କ୍ଷେତ୍ରାଣि ऐश्वर्यणे ସ୍ୱାଭାବିକ ଧନଧାନ୍ୟ ପ୍ରାପ୍ତିରସ୍ତୁ। ସର୍ବେ ନବଗ୍ରହ ଏକାଦଶୀ ପ୍ରଦା ଭବନ୍ତୁ।
ସେକାନିଆ ଥୁଆ ହେଇଛି ଆଳତି କରାଟା ତାର, ସେ କଣକୁ ଥୁଆ ହେଇଛି ଆଳତି।
ସେଇଠି ଅଛି।
ନାହିଁ, ଆଉ ଗୋଟେ ଅଛି ସେଇଠି କଣକୁ।
ସେଇଟା ଜାଣିନଥିଲେ ତ ଆଉ ଗୋଟେ ଦେଇଦେଇଛନ୍ତି।
ଓମ୍ ତଦ୍ବିଷ୍ଣୁ ପରମପଦं ସଦା ବସନ୍ତି
ବାବୁ ନେ ବାବୁ।
ଓମ୍ ଲକ୍ଷ୍ମୀନାରାୟଣାୟ ନମଃ। ଓମ୍ ଭୂର୍ଭୁବଃ ଓମ୍ ତଦ୍ବିଷ୍ଣୁ ପରମପଦं ସଦା ବସନ୍ତି ଶ୍ରୀନାରାୟଣାୟ ଲକ୍ଷ୍ମୀନାରାୟଣ ସଦା ନମଃ। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ନାରାୟଣାୟ ବିଷ୍ଣୁ ବାସୁଦେବାୟ ବିଷ୍ଣୁ ନାରାୟଣ ଚରଣାରବିନ୍ଦଯୁଗଳ ମମ ତେଜବାନସ୍ୟ।
ବାବୁ, ଉଠୁନୁ।
ନାରାୟଣ ଚରଣାରବିନ୍ଦ ଯୁଗଳ ମମ ତେଜବାନ। ବ୍ରତ ବହିଟା ନେଇ ରଖିଦେଇଥାଅ। ଆର।